ମାଟି ଜରି ଦଦରା କୁଡ଼ିଆ ଘରେ ବିତୁଛି ଜୀବନ। ନା ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ଅଛି। ଏମିତି ଅତି ଦୟନୀୟ ଅବସ୍ଥାରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବୃଦ୍ଧ ଦମ୍ପତି। ଯାହା କିଛି ମାସକୁ ଭତ୍ତା ମିଳୁଥିଲା, ସେଥିରେ ଚଳି ଯାଉଥିଲେ ଉଭୟେ। କିନ୍ତୁ ତାହା ମଧ୍ୟ ଗଲା 4-5 ମାସ ହେବ ବନ୍ଦ ରହିଛି। ଏବେ ଗୁଜୁରାଣ ମେଣ୍ଟାଇବାକୁ ପାଖରେ ପଇସାଟିଏ ବି ନାହିଁ। ଏନେଇ କ'ଣ କହୁଛନ୍ତି ବୁଢ଼ୀ ମାଉସୀ, ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ଯାଇଥିଲୁ ହେରି ତା ସାଙ୍ଗରେ ଡାକ୍ତର ଘରକୁ। ସିଆଡ଼ୁ ଆସିକି ତମେ ଖାଇବାକୁ ଦେଲେନି, ହଗିଲେ ମୁତିଲେ ବୋଲି ତାଙ୍କୁ ଧରିକି ଆଇଲି ହେରି।
ଏ କେତେ ବର୍ଷ ହେଲା ଏଇଠି ରହୁଛ?
ଆଁ?
କେତେ ବର୍ଷ ହେଲା?
ହେଇଗଲାଣି, ବହୁତ ଦିନ ହେଲା।
କ'ଣ କେମିତି ଚଳୁଛ କେମିତି?
ଆଉ କ'ଣ କରିବି, ପଇସା ଟିକେ ନାହିଁ, ବିକ୍ରି ନାହିଁ। ଚାଉଳ ପୁଞ୍ଜିକ ଦଉଛି ବୋଲି ଏବେ ଦେଇନି।
ଆଉ ଭାତିଆ ପାଉଛ?
ଆଁ?
ଭାତିଆ ପାଉଛ, ବାର୍ଦ୍ଧକ୍ୟ ଭତ୍ତା?
ସେଇ ପଇସା ମିଳୁନି। 4 ମାସ, 4-5 ମାସ ହେଲା, ଏବେ ପଇସା ଦେଇନି।
ଏହି ବୁଢ଼ୀ ମାଉସୀ ହେଲେ ପାର୍ବତୀ ସ୍ୱାଇଁ, ଆଉ ଏ ତାଙ୍କ ସ୍ୱାମୀ ତ୍ରିନାଥ ସ୍ୱାଇଁ। ଘର ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ନିମିଖେତା ପଞ୍ଚାୟତ ନିମେଇମଲ ଗାଁରେ। ପାର୍ବତୀଙ୍କର ଦୁଇ ପୁଅ। ପୁଅ ଦୁହେଁ ଯାକ ବିଦେଶରେ ରହୁଛନ୍ତି, କିନ୍ତୁ ବାପା ମା ଏଭଳି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ତ୍ରିନାଥ ସ୍ୱାଇଁଙ୍କ ବୟସ 80ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କ ବୟସ 70 ଟପିଲାଣି। ନିଜେ ପରିଣତ ବୟସରେ ବହୁତ ଦୁଃଖ କଷ୍ଟକୁ ପଛରେ ପକାଇ ଚା ଜଳଖିଆ ତିଆରି କରି ବିକ୍ରି କରୁଛନ୍ତି, ଆଉ ସେଥିରୁ ଯାହା କିଛି ପଇସା ରୋଜଗାର ହେଉଛି, ସେଥିରେ ତାଙ୍କର ତେଲ ଲୁଣର ସଂସାର ଚାଲୁଛି। ପୁଅ ଝିଅ ଜନ୍ମ କରିଛନ୍ତି ସତ, କିନ୍ତୁ ଆହା ପଦେ କହିବାକୁ ପାଖକୁ କେହି ହେଲେ ବି ଜଣେ ଆସନ୍ତି ନାହିଁ। ବୃଦ୍ଧ ଅବସ୍ଥାରେ ସେମାନଙ୍କୁ ନିଜ ହାତରେ ନିଜ ପାଇଁ ରୋଷେଇ କରିବାକୁ ପଡ଼େ। ଅସୁସ୍ଥତା ସମୟରେ ରାନ୍ଧି ନ ପାରିଲେ ଉପାସରେ ଶୋଇବାକୁ ପଡ଼େ। ଆଉ ଏହି ଗଛ ମୂଳରେ ଝାଟିମାଟି ସାଙ୍ଗକୁ ଜରି ପାଲରେ ତିଆରି ଝୁପୁଡ଼ି ଘରେ ସମୟ ବିତାଉଛନ୍ତି ଏହି ବୃଦ୍ଧ ଦମ୍ପତି। ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ହେଉ ବା ରାସନ ଚାଉଳ ପାଇଁ ଯିବାକୁ ପଡୁଛି 3 କିଲୋମିଟର। ଆଉ ଏତେ ଦୂର ବାଟ ହେତୁ ଏମାନେ ଗଲେ ଆଣନ୍ତି, ନହେଲେ ନାହିଁ। ଆଉ ଏମାନଙ୍କର ଚାଲେ ଏମିତି ଦୁଃଖ କଷ୍ଟରେ ଜୀବନ।
ଏ ଆଉ କିଛି ନାହିଁ, ଚା ଟିକେ ଏଇଟା ବିକ୍ରି କରିକି ବସିକି ଖାଉଛୁ। ଆଉ ଏ ବିଷୟରେ ବେଲେ ଖାଇବୁ କ'ଣ ଏଇନେ? ଆମେ ଯଦି ଗାଁରେ ବସିକି ରହିବୁ, ଖାଇବାକୁ ତ କଣ ଦରକାର ନା, ଆମର ଖର୍ଚ୍ଚ ବାର୍ଚ୍ଚ ତ ଟିକେ ଦରକାର ନା, ସେଥି ଯୋଗୁରୁ ପଡ଼ିକି ରହିଛୁ ଆଉ।
ଯଦି ସରକାର ଏମାନଙ୍କ ପାଇଁ କିଛି ସୁବିଧା କରନ୍ତେ, ହୁଏତ ସେମାନେ କିଛି ଉପକୃତ ହୋଇପାରନ୍ତେ। ବାଲୁଗାଁରୁ କମଳ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।